ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠର ଅଭାବ, ଅସନ୍ତୋଷ ପ୍ରକାଶ କଲେ ବିଶ୍ୱକର୍ମା ମହାରଣା। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ, ଶ୍ରୀମନ୍ଦିର ପ୍ରଶାସନକୁ କଲେ ଅବଗତ। ପୁରୀରେ ଭଙ୍ଗା ଯାଇଥିବା ମଠଗୁଡ଼ିକୁ ପୁନଃସ୍ଥାପିତ କରିବେ ମୋହନ ସରକାର। 19ଟି ମଠ ପାଇଁ ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗାଯାଇଥିଲା ମଠ। ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ, ଚିହ୍ନଟ କଲେ ପୋଲିସ ଏବଂ ମନ୍ଦିର କର୍ମଚାରୀ। ମନ୍ଦିରରେ ହେଲା ବଡ଼ ଦୋକାଳ ନୀତି, ଚୂନ ପକାଇ ମନ୍ଦିରରେ ହେଲା ଶୁଦ୍ଧିକରଣ। ରାଜ୍ୟର ସବୁ ସରକାରୀ ଗାଡ଼ିରୁ ହଟିବ ନାଲିବତୀ। ପରିବହନ ବିଭାଗ ତରଫରୁ ଆସିଲା ନିର୍ଦ୍ଦେଶନାମା। ନିୟମ ଅନୁପାଳନ ପାଇଁ ସବୁ ବିଭାଗକୁ କୁହାଯାଇଥିବା ମନ୍ତ୍ରୀଙ୍କର ନିର୍ଦ୍ଦେଶ। ବାରିପଦା ପୌର ପରିଷଦରେ ଭିଜିଲାନ୍ସର ଚଢ଼ାଉ। 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ମ୍ୟୁନିସିପାଲିଟିର ବରିଷ୍ଠ କିରାଣୀ ଗୋପାଳ ପ୍ରଧାନ। ଦୋକାନ ଘରର ମାଲିକାନା ପରିବର୍ତ୍ତନ ପାଇଁ ନେଉଥିଲା ଟଙ୍କା। ସହଦେବ ନାୟକ ହତ୍ୟା ମାମଲା, କେଦାରପଲ୍ଲୀ ବସ୍ତିରେ ଅଭିଯୁକ୍ତଙ୍କର ଘର ଭାଙ୍ଗିଲା ପ୍ରଶାସନ। ମୁଖ୍ୟ ଅଭିଯୁକ୍ତ ରମା ନାୟକର ଘର ଭାଙ୍ଗିଲା ବିଏମ୍ସି। ଘଟଣାରେ 6 ଜଣଙ୍କୁ କରାଯାଇଛି ଗିରଫ। ଏବଂ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲା ଚୋରା ବନ୍ଧୁକ ମାଫିଆ। ଗ୍ୟାଙ୍ଗଷ୍ଟାର ମହମ୍ମଦ ଅସଲାମକୁ ବିହାର ମୁଙ୍ଗେରୁ ଗିରଫ କଲା ଏସ୍ଟିଏଫ୍। ଓଡ଼ିଶାରୁ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମକୁ କରୁଥିଲା ଚୋରା ବନ୍ଧୁକ ସପ୍ଲାଏ।